ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ପୁଣି ନେଇ ଆସିଛି ଦେଶ ବିଦେଶରେ ଖବର ସହ ସରକାରୀ ଯୋଜନା, ସରକାରୀ ନିଯୁକ୍ତି, ରାଜନୈତିକ ଭଳି ଅନେକ ଗୁଡ଼ିଏ ଖବର। ଭିଡ଼ିଓକୁ 5ରୁ 10 ମିନିଟ୍ ସମୟ ଦେଇ ଦେଖନ୍ତୁ, ଆଉ ଦିନଭରି ସମସ୍ତ ଖବର ଆପଣମାନେ ଦେଖିପାରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜିର ପ୍ରଥମ ଖବର ହେଉଛି, ଏଲ୍ଆଇସି ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ 6 ମାସ ପର୍ଯ୍ୟନ୍ତ ଦେବାକୁ ଆଉ ପଡ଼ିବନି ହୋମ୍ ଲୋନ୍ରେ ଏବେ ଇଏମ୍ଆଇ। ସୂଚନାଯୋଗ୍ୟ, ଏକ ବଡ଼ ଘୋଷଣା କରିଛନ୍ତି ଏଲ୍ଆଇସିରେ ହୋମିଂ ଫାଇନାନ୍ସରେ ଏବେ କମ୍ପାନୀ ନିଜର ଗ୍ରାହକ ପାଇଁ ଏବେ ଖାସ୍ ସୁବିଧା ନେଇକି ଆସିଛନ୍ତି। ଯଦି ହୋମ୍ ଲୋନ୍ ନେଇଛନ୍ତି, ତେବେ ଆପଣଙ୍କୁ ଆଉ 6 ମାସ ପର୍ଯ୍ୟନ୍ତ ଇଏମ୍ଆଇ ଦେବାକୁ ପଡ଼ିବ ନାହିଁ ବୋଲି ଏଲ୍ଆଇସି ଅଧିକାରୀଙ୍କ ପାଇଁ ଏକ ଗ୍ରାହକଙ୍କ ପାଇଁ ସୂଚନା ଦେଇଛନ୍ତି। 6 ମାସର ଇଏମ୍ଆଇ ଛାଡ଼ କରିଦେବା ପାଇଁ କମ୍ପାନୀ ପକ୍ଷରୁ ଗୁରୁବାର ଗୃହ ବରିଷ୍ଠରେ ଯୋଜନା ଅନୁଯାୟୀ ଏବେ ଲୋନ୍ ନେଇଥିବା ଗ୍ରାହକମାନଙ୍କ ପାଇଁ ଏବେ ସୁବିଧା ଆଣିଛନ୍ତି। ପରବର୍ତ୍ତୀ ଖବର, ସେହିପରି ଆସନ୍ତାକାଲି ରାଜ୍ୟରେ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ଛୁଟିର ଘୋଷଣା ହୋଇଛି। ଭାରତ ବନ୍ଦ ଡାକରା ନେଇ ବନ୍ଦ ରହିଥିବା ସମସ୍ତ ସ୍କୁଲ ଗଣେଶ ବିଭାଗ ପକ୍ଷରୁ ଏହି ସୂଚନା ଜାରି କରାହୋଇଛି। ସେପଟେ ଆସନ୍ତା ମାର୍ଚ୍ଚ 28 ଏବଂ 29 ତାରିଖ ରାଜ୍ୟରେ ଛୁଟି ସ୍କୁଲ ନେଇକି ଘୋଷଣା କରିଛନ୍ତି ରାଜ୍ୟ ସରକାର। ହୋଲି ଏବଂ ଦୋଳ ପୂର୍ଣ୍ଣିମା ପାଇଁ ଏହି ଦୁଇଟି ଦିନରେ ରାଜ୍ୟରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଏବଂ ସୂଚନା ଦେଇଛନ୍ତି। ସମସ୍ତ ସ୍କୁଲ ଏବଂ ଛୁଟିର ଘୋଷଣାକୁ ନେଇ ପିଲାମାନଙ୍କୁ ସଚେତନ କରିଛନ୍ତି କରୋନା ଠାରୁ ଏବଂ ରଙ୍ଗଠାରୁ ଦୂରେଇ ରହିବା ପାଇଁ। ପରବର୍ତ୍ତୀ ଖବର ଆସିଲା, ମାର୍ଚ୍ଚ 31 ତାରିଖ ସୁଦ୍ଧା ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନା ଯୋଗ୍ୟ, ମାର୍ଚ୍ଚ 31 ତାରିଖ ସୁଦ୍ଧା ଆପଣଙ୍କ ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରନ୍ତୁ, ନଚେତ ଆପଣଙ୍କ ମହଙ୍ଗା ଏବେ ବ୍ୟବସ୍ଥାରେ ଏବଂ ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ମାର୍ଚ୍ଚ 31 ସୁଦ୍ଧା ଯଦି ଆପଣଙ୍କ ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ଆପଣମାନେ କରିପାରିବେ। ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରନ୍ତି। ଏଥିପାଇଁ ଆପଣଙ୍କୁ କେବଳ 1000 ଟଙ୍କା ଯାଏଁ ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ତେବେ ଫାଇନାନ୍ସ ବିଲ୍ 2021ରେ ସଂଶୋଧନ କରାଯାଏ ଏହି ସମ୍ପର୍କରେ ଏକ ସେକ୍ସନରେ ଯୋଡ଼ାଯାଇଛି। ପରବର୍ତ୍ତୀ ଖବର, ପୁଣି ଆସିଲା ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ପୁଣି କମିଲା ପେଟ୍ରୋଲ ଓ ଡିଜେଲ ଦର, ଜାଣନ୍ତୁ କେତେ ରହିଛି। ସୂଚନା ଯୋଗ୍ୟ, ଆଜି ହେଉଛି 26 ମାର୍ଚ୍ଚ 2021 ଶୁକ୍ରବାର। ଡିଜେଲ ଏବଂ ପେଟ୍ରୋଲ ଦରରେ ପୁଣି ଏବେ ହ୍ରାସ ପାଇଛି। ଆଜି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା ଏବେ 21 ଟଙ୍କା ହ୍ରାସ ପାଇ ଏବେ ଲିଟର ପିଛା 90 ଟଙ୍କା 87 ଟଙ୍କା ହୋଇଛି। ଏହା ସହିତ ଲିଟର ପିଛା ଏବେ 20 ପଇସା ହ୍ରାସ ଏବଂ 81 ଟଙ୍କା 10 ପଇସା ହୋଇଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ମୂଲ୍ୟରେ ସମୀକ୍ଷା କରିବା ପରେ ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲ ସ୍ତର ରହୁନାହିଁ। ତ ଏହାକୁ ନେଇ ଏବେ ପ୍ରତିଦିନ ଏବେ ତୈଳ ଦର ଏବେ ହ୍ରାସ ହେଉଛି ଏବଂ କମୁଥିବାର ସୂଚନା ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ଗ୍ୟାସ୍ ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ 819 ଟଙ୍କାରେ ସବୁ କିଛି ପାଇବାକୁ ଯାଉଛନ୍ତି ଏବଂ ତା ସହିତ ଅଫର ଦେବାକୁ ଯାଉଛି। ଏହି ସମୟରେ ଘରୋଇ ରୋଷେଇ ଗ୍ୟାସକୁ ନେଇ ଆକାଶ ଛୁଆଁ ରହିଛି। ସବସିଡି ଥିବା ସିଲିଣ୍ଡର ମୂଲ୍ୟ 2021ରେ ଏପର୍ଯ୍ୟନ୍ତ 225 ଟଙ୍କା ପ୍ରତି ସିଲିଣ୍ଡର ପର୍ଯ୍ୟନ୍ତ ବଢ଼ିଯାଇଛି। ଦିଲ୍ଲୀରେ ସବସିଡି ଥିବା 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ଦାମ 819 ଟଙ୍କାରେ ପହଞ୍ଚି ସାରିଛି। କିନ୍ତୁ ପେଟିଏମ୍ରେ ଆପଣ ଯଦି ଏକ ଖାସ୍ ଅଫର ଦେଉଛି, ଯାହା ଅନୁସାରେ ଆପଣମାନେ ଚାହିଁଲେ 819 ଟଙ୍କାରେ ସିଲିଣ୍ଡର ମାତ୍ର 119 ଟଙ୍କାରେ ପାଇପାରିବେ। ଏହାର ଅର୍ଥ ଆପଣଙ୍କୁ ସିଧା 700 ଟଙ୍କା ମଧ୍ୟ କ୍ୟାସବ୍ୟାକ୍ ମଧ୍ୟ ମିଳିବ। ତେବେ ଆପଣମାନେ ପେଟିଏମ୍ରେ ନିଜର ଏଲ୍ପିଜି ସିଲିଣ୍ଡର ବୁକ୍ କଲେ ଆପଣମାନଙ୍କୁ 700 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଭବାନୀପାଟଣା ଟାଉନରେ ହାଇସ୍କୁଲରେ ଜଣେ ଶିକ୍ଷକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ ସ୍କୁଲର ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଅନ୍ୟପକ୍ଷରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମହଲ ଭୟଭୀତ ଏବେ ବାତାବରଣ ଦେଖାଇ ଦେଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏବେ ବିଦ୍ୟାଳୟ ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କ ନମୁନାରେ ସଂଗ୍ରହ କରି ପରୀକ୍ଷା ପାଇଁ ଏବେ ଭୁବନେଶ୍ୱର ପଠାଯାଇଛି। କର୍ମଚାରୀମାନେ ସ୍କୁଲ ଆସୁନଥିବାରୁ ସ୍କୁଲ ବନ୍ଦ ରହିଥିବାର ଜଣାପଡ଼ିଛି। ଅଧିକାରୀ ଜଣେ ସୁଶାନ୍ତ କୁମାର ଚୌପଦର ପ୍ରକାଶ କରି କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପିଏଫ୍ ଧାରୀଙ୍କ ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟ, ପିଏଫ୍ ଅଧୀନରେ ବୃଦ୍ଧି ପାଉଥିବା ଯୋଜନାରେ ଏବେ ସରକାରୀ କର୍ମଚାରୀଙ୍କୁ ମିଳିବ ଲାଭ। ଆସନ୍ତୁ ଜାଣିବା କ'ଣ ଲାଭ ପାଇବେ। ଅର୍ଥମନ୍ତ୍ରୀ ସୀତାରମଣଙ୍କ ଏବେ ପ୍ରୋଭିଡେଣ୍ଟ ଫଣ୍ଡରେ ଟ୍ୟାକ୍ସ ଫ୍ରି ଇନଭେଷ୍ଟରେ ଏବେ ଲିମିଟେଡ୍ ବଢ଼ାଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିବାର ସବୁଠୁ ବଡ଼ ଲାଭ ସରକାରୀ କର୍ମଚାରୀଙ୍କୁ ମିଳିବ। ଆଉ ମଧ୍ୟ ଏହାର ଲାଭ କେବଳ ସେହି କର୍ମଚାରୀଙ୍କୁ ମିଳିବ, ଯାହା ପାଖରେ ପିଏଫ୍ ଖାତାର ନିଯୁକ୍ତିତ୍ୱ ଏବଂ ତରଫରୁ ଯଦି କୌଣସି ଯୋଗଦାନ ଦିଆଯାଇଥିବ, ସେମାନଙ୍କୁ ମିଳିବ। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ ପାଇଁ ଆସିଲା ବିଜେପିରେ ଏବେ ପ୍ରାର୍ଥୀ। କ'ଣ ରହିଛି, ଆସିବା ଚାଲନ୍ତୁ ବିଧାନସଭାରେ ଜାଣିନେବା। ପିପିଲି ବିଧାନସଭା ଉପନିର୍ବାଚନରେ ଏବେ ରହିଛି ବିଜେପିଙ୍କ ପ୍ରାର୍ଥୀ ଅତୀବ ପଟ୍ଟନାୟକ। ବିଜେପି ରାଷ୍ଟ୍ରୀୟ ଏବେ ମହାସଚିବ ଅରୁଣ ସିଂ ଏହା ଘୋଷଣା କରିଛନ୍ତି। ପୁଣି ଥରେ ଏବେ ଆଶ୍ରିତ ଉପରେ ଏବେ ଭରସା କରିଛି ଦଳ। ଗତ ନିର୍ବାଚନ ମଧ୍ୟରେ ବିଜେପିର ପ୍ରାର୍ଥୀମାନଙ୍କ ହୋଇଥିଲେ ଆଶ୍ରିତ। ହେଲେ ବିଜେପି ନେତା ଏବଂ ପ୍ରଦୀପ ମହାରଥୀ ତାଙ୍କଠାରୁ ସେ ହାରି ଯାଇଥିଲେ। ତେବେ ଗତ ନିର୍ବାଚନରେ ଏବେ ମହାରଥୀଙ୍କୁ ସେ ଟକ୍କର ଦେଇଥିଲେ ବୋଲି ସୂଚନା ରହିଛି। ତ ଆସନ୍ତୁ ଜାଣିନେବା ଆପଣଙ୍କ ନେକ୍ସଟ ଭିଡ଼ିଓଟି କ'ଣ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି ପୁଣି କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ ସୂଚନା ଯୋଗ୍ୟ, ରାଜ୍ୟରେ ଆଜି 214 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ଆସନ୍ତୁ ଜାଣିବା ରାଜ୍ୟରେ କେତେ ସଂଖ୍ୟାରେ ଏବେ ରହିଛି। ରାଜ୍ୟରେ ଆଜି 214 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତ ମଧ୍ୟରେ ଏବେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଏବେ 126 ଜଣ ଚିହ୍ନଟ ହୋଇଥିବା ବେଳେ 88 ଜଣ ଲୋକାଲ କେସ୍ ରହିଛି। ନୂତନ ଆକ୍ରାନ୍ତକୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 3,49,460କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,36,337 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଥିବା 1191 ଜଣ ରହିଛନ୍ତି। ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା କହିତେ ଗଲେ ଏବେ 1988ରେ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଏବେ ମହଙ୍ଗା ହେବାକୁ ଯାଉଛି ଗାଡ଼ି ଏବଂ ଅନ୍ୟାନ୍ୟ ବାଇକ୍ ସବୁ। ତ ଆସନ୍ତୁ କ'ଣ ସବୁ ଘୋଷଣା ରହିଛି ଜାଣିନେବା। ଏପ୍ରିଲ 1ରୁ ମହଙ୍ଗା ହେବ ବାଇକ୍, କାର ଏବଂ ବଡ଼ ବଡ଼ କମ୍ପାନୀର କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଆପଣମାନେ କାର ଓ ବାଇକ୍ କିଣିବାକୁ ଚାହୁଁଛନ୍ତି କି? ତାହେଲେ ଯଥାଶୀଘ୍ର କିଣିଦିଅନ୍ତୁ, କାରଣ ଏପ୍ରିଲ ମହଙ୍ଗା ହୋଇପାରେ ଆପଣଙ୍କର ଇଚ୍ଛା ମନ ଇଚ୍ଛାରେ ଗାଡ଼ି ସବୁ। ଅଟୋ କମ୍ପାନୀ ଗୁଡ଼ିକ ପକ୍ଷରୁ ଏହି ଘୋଷଣା କରାଯାଇଛି। ମାରୁତି ସୁଜୁକି ଏବଂ ଅନ୍ୟ ଅନ୍ୟ କମ୍ପାନୀ ପକ୍ଷରୁ ଏହିସବୁ ନିଷ୍ପତ୍ତି ନେଇଛନ୍ତି। ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହେବା ପରେ ଏବେ ଅଟୋ ସେକ୍ସନରେ ଏବେ ମହଙ୍ଗା ହେବ। ତେବେ ସମସ୍ତ ଗାଡ଼ି ଚାଳକଙ୍କୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଏବେ କମ୍ପାନୀ ପକ୍ଷରୁ ସୂଚନା ଦେଇଛନ୍ତି, ଯାହା ଏପ୍ରିଲ ମାସ ପହିଲାରେ ଲାଗୁ ହେବାକୁ ଯାଉଛି। କାର ଏବଂ ବାଇକ୍ ଠାରୁ ଆରମ୍ଭ କରି ସମସ୍ତ ଗାଡ଼ି ଏବେ ବଢ଼ିବାରେ ଲାଗିବ। ସିବିଏସ୍ଇ ବୋର୍ଡ଼ ପରୀକ୍ଷା 2021 ଦେବାକୁ ଥିବା ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ ଏକ ଖୁସି ଖବର ଆଣିଛି। ବୋର୍ଡ଼ ପକ୍ଷରୁ ଗୋଟିଏ ପରୀକ୍ଷାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ନୂତନ ନିୟମ ଅନୁଯାୟୀ ଦଶମ ଶ୍ରେଣୀ କିମ୍ବା ଯୁକ୍ତ ଦୁଇ ଛାତ୍ରଛାତ୍ରୀ କେବଳ ଏବେ କମ୍ପାର୍ଟମେଣ୍ଟର ପରୀକ୍ଷା କେବଳ ଗୋଟିଏ ବିଷୟ ଉପରେ ନିଜର ପ୍ରଦାନକୁ ଉନ୍ନତି କରିବା ପାଇଁ ସୁଯୋଗ ପାଇବେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଦୁଇଟି ମାର୍କରେ ସବୁଠାରୁ ଭଲ ମାର୍କକୁ ଫଳାଫଳ ଘୋଷଣା କରାଯିବ ବୋଲି ବିଶେଷ ଏବଂ ତାଙ୍କୁ ମିଳିଥିବା ମାର୍କସିଟ୍ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ମାଗଣା ୱାଇଫାଇ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ। ସୂଚନା ଯୋଗ୍ୟ, ମାଗଣା ଇଣ୍ଟରନେଟ୍ ବ୍ୟବହାର କରୁଥିବା ୱାଇଫାଇ ସର୍ଚ୍ଚ କରୁଛନ୍ତି କି? ମାତ୍ର ଏକାବେଳେ ଆପଣମାନେ ମାଗଣାରେ ଏବେ ୱାଇଫାଇ ବ୍ୟବହାର କରୁଥିଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯାଇପାରେ। ୱାଇଫାଇରେ ଆପଣଙ୍କ ପାସୱାର୍ଡ଼ ଦେଉଥିଲେ ମଧ୍ୟ ଏହା ଏକ ଆପଣଙ୍କ ଫୋନ୍ ପାଇଁ ବହୁତ ବଡ଼ କ୍ଷତିକାରକ ରହିଛି। ଫ୍ରି ୱାଇଫାଇ ନାମରେ ଏବେ କିଛି ଠକେଇ ଲୋକ ରହୁଛନ୍ତି। ବିଭିନ୍ନ ବ୍ୟାଙ୍କ ପକ୍ଷରୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ପାନୀୟ ଜଳ ସମସ୍ୟା ଥିବା ଏବେ ହଟସ୍ପଟ ଅଞ୍ଚଳରେ ଚିହ୍ନଟ କରି ପ୍ରତିକାର ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ନେଇଛନ୍ତି। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ବୁଧବାର ଭିଡ଼ିଓ କନଫରେନ୍ସ ଜରିଆରେ ରାଜ୍ୟରେ ଏବେ ଉଭୟ ସହରାଞ୍ଚଳ ଓ ଗ୍ରାମ ଅଞ୍ଚଳ ପାନୀୟ ଜଳ ସଂଯୋଗ ସମ୍ପର୍କରେ ସମୀକ୍ଷା କରି ରାଜ୍ୟରେ ସମସ୍ତ ଗ୍ରାମ ଅଞ୍ଚଳ ଓ ପୌର ଅଞ୍ଚଳରେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ପ୍ରତିଶ୍ରୁତି ଦେଇଛନ୍ତି। ଏହାକୁ ନେଇ ଏବେ ପ୍ରମାଣପତ୍ର ଦେବା ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚଳିତ ବର୍ଷ ଖୁବ୍ ଶୀଘ୍ର ଗ୍ରୀଷ୍ମ ଋତୁ ଆସିଥିବାରୁ ଏବଂ ଏହି ବର୍ଷ ପୂର୍ବ ଅପେକ୍ଷା ଅଧିକ ଗରମ ହେବାର ସମ୍ଭାବନା ରହିଛି। ଆମେ ଆପଣଙ୍କ ତା ପୂର୍ବରୁ ଅଧିକ ଏବେ ପାନୀୟ ଜଳର ପ୍ରସ୍ତୁତି କରିବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବୃଦ୍ଧି ପାଇଛି ସଂକ୍ରମଣ। 24 ଘଣ୍ଟାରେ ଏବେ 214 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପୁଣି ଏବେ ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ 24 ଘଣ୍ଟା ମଧ୍ୟରେ ଏବେ 214 ଜଣଙ୍କୁ ନେଇ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 126 ଜଣ, ସ୍ଥାନୀୟରୁ ଏବେ 28 ଜଣ, ମୋଟ ପଜିଟିଭ ସଂଖ୍ୟା 3,49,460ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଗତ ବର୍ଷ କେନ୍ଦ୍ର ସରକାରଙ୍କ ଦ୍ୱାରା ଏବେ ପାରିତ ତିନିଟି କୃଷି ବିଲ୍କୁ ବିରୋଧକୁ ନେଇ କୃଷିମାନେ ଏବେ ଆନ୍ଦୋଳନ ଜାରି କରିଛନ୍ତି। ଆସନ୍ତାକାଲି ଏହି ଆନ୍ଦୋଳନ 4 ମାସ ପରିବାରକୁ ଯାଉଥିବା ବେଳେ ଭାରତ ବନ୍ଦ ଡାକରା ଦେଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚାରେ ଏବେ ଆସନ୍ତାକାଲିଠାରୁ 6ରୁ ନେଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ବନ୍ଦ ବେଳେ ପୁରା ଦେଶରେ ସଡ଼କ, ରେଳ ପରିବହନ, ସହର ବଜାର ବନ୍ଦ ରହିବାକୁ ନେଇ ସୂଚନା ଦେଇଛନ୍ତି।